ହ୍ୟାଲୋ, ହାଏ, ନମସ୍କାର। ମୁଁ ଲୀନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ କରି ଦେଖେଇବି ଜହ୍ନି ଆଳୁ ପୋସ୍ତ ତରକାରୀ। ଏଥିପାଇଁ ମୁଁ ଅଧା କିଲୋ ଜହ୍ନି ଧୋଇକି କାଟି ନେଇଛି। ମିଡ଼ିୟମ୍ ସାଇଜ୍ର 4ଟି ଆଳୁ ନେଇ କାଟି ରଖିଛି। କଟା କଞ୍ଚା ଲଙ୍କା, କଟା ପିଆଜ, କଟା ଟମାଟୋ। ମସଲାରେ ନେଇଛି ଶୁଖା ଲଙ୍କା, ପଞ୍ଚୁଫୁଟଣ, ପୋସ୍ତ, ତେଜପତ୍ର, ଡାଲଚିନି, ରସୁଣ, କିଛି ଅଦା। ଏସବୁକୁ ମୁଁ ବାଟି ରଖିଛି। ଏବେ ପ୍ୟାନ୍ ବସେଇ କିଛି ତେଲ ଦେଲି। ତେଲ ଟିକେ ଗରମ ହେଲା ପରେ ଆଳୁକୁ ପ୍ରଥମେ ଭାଜି ନେବା। ଅଳ୍ପ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ଆମେ ଜହ୍ନିକୁ ପକାଇ ଭାଜି ନେବା। ଜହ୍ନିରେ ପାଣି ଅଧିକ ଥାଏ, ତେଣୁ ଆମେ ତାକୁ ଭଲ ଭାବେ ଭାଜି ନେବା। ସେଇ ପ୍ୟାନ୍ରେ କିଛି ତେଲ ଦେଲି। ତେଲ ଗରମ ହେଲା ପରେ ପଞ୍ଚୁ ଫୁଟଣ ପକାଇଲି, କଟା ପିଆଜ ପକାଇଲି, ଅଳ୍ପ ଟିକେ ଭାଜି ନେଲି। ସେଥିରେ କଞ୍ଚା ଲଙ୍କା ପକାଇଲି, ଅଳ୍ପ କଲର୍ ମିର୍ଚ ଆଡ଼୍ କଲି। ସବୁଯାକ ଭଲ ଭାବେ ମିକ୍ସ କଲି। କାଟି ରଖିଥିବା କଟା ଟମାଟୋକୁ ପକାଇ ଭାଜିଲି। ଟମାଟୋ ଭଜା ହେଇଗଲା ପରେ ବାଟି ରଖିଥିବା ବଟା ମସଲାକୁ ପକାଇ ଭଲ ଭାବେ ମସଲା କଷିଲି। ସ୍ୱାଦ ଅନୁଯାୟୀ ଲୁଣ ଏଥିରେ ଏବେ ମସଲାରେ ଆଡ଼୍ କଲି। ହଳଦୀ ଭଲ ଭାବେ ପକାଇ କଷିଲି। ଆମେ ଭାଜି ରଖିଥିବା ଜହ୍ନି ଆଉ ଆଳୁକୁ ମସଲା ହେଇଗଲା ପରେ ମୁଁ ସେଥିରେ ଆଡ଼୍ କଲି। ମସଲାକୁ ଆମେ ଅଧିକ ପରିମାଣରେ ଭାଜିବା ନାହିଁ, ଯେହେତୁ ଏ ପୋସ୍ତ ଆମେ ରାଇ କରିବା, ପିତା ହେଇଯିବ। ସବୁଯାକ ମିକ୍ସ କରି ମୁଁ ଫୁଟିବା ପାଇଁ ଛାଡ଼ିଦେଲି। ଏଥିରେ ମୁଁ ବିଲକୁଲ ପାଣି ଦେଇନାହିଁ, ଯେହେତୁ ଜହ୍ନିରେ ପାଣି ଅଧିକ ଥାଏ। ସେହି ଜହ୍ନି ପାଣିରେ ଆଳୁ ସିଝିଯିବ। ଏବେ ଦେଖନ୍ତୁ, ମୋର ତରକାରୀ ଭଲ ଭାବେ ହେଇ ଆସିଲାଣି। ଏବେ ମୋର ପ୍ରସ୍ତୁତ ହେଇଗଲା ଜହ୍ନି ଆଳୁ ପୋସ୍ତ ତରକାରୀ। ଏ ବହୁତ କମ୍ ସମୟ ଭିତରେ ହେଇଯାଇଥାଏ। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।